ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ଆଜି ଖାଇବାଟା ଟାଇମ୍ରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ସେଥିପାଇଁ ମୋତେ ସମସ୍ତେ ବି ଅନଉଛନ୍ତି। ମୁଁ ଦେଖାଉଛି କେଉଁମାନେ ମୋତେ ଅନଉଛନ୍ତି। ରାଣୀ ଭିକ୍ଟୋରିଆ ଖାଉଛନ୍ତି ଷ୍ଟାଇଲ୍ ମାରିକି, ତା ପାଖରେ ଦିଦି ବସିଛନ୍ତି। ଖାଇ କିଛି କୁହ ଟିକେ, ତମେ ନ କହିଲେ ଭଲ ଲାଗୁନି। ହଁ।
ଖାଇଲା ବେଳେ କଥା କୁହନ୍ତିନି, ଜାଣିନୁ?
ଛୋଲେ ଭାତ, ପିଆଜ, ଇଏ ଆଚାର ଭାତ, ତାଙ୍କ ମିକ୍ସ ଭେଜ୍, ଏଠି ଚିକେନ୍ ଭାତ, ପିଆଜ। ପଦୁ ଏଇଠି ଶୋଇଛି। ପଦୁ, ସେ ହାଏ।
ହାଇ।
ତ ଏଇଠି ଆମେ ସବୁ ବସିଛୁ। ଆଉ ଆଜି ଆମେ ବହୁତ ଖୁସିରେ ଭିଡ଼ିଓ ବନାଉଛୁ, କାହିଁକି ନା ଆମ ହଷ୍ଟେଲ 3 ଦିନ ହେବ ବନ୍ଦ ଅଛି, ତ ଆମକୁ ଖାଇବାକୁ ମିଳୁନି, ଆମେ ବାହାରୁ ଖାଇବା ଆଣିକି ଖାଉଛୁ। ତ ସେଇ ଖୁସିରେ ଆଜି ଭିଡ଼ିଓଟି ବନା ହେଉଛି, ଆଉ କିଛି ନୁହଁ। ରଖିଦେଉଛି ନା କହିବୁ କି ପୂଜା ଟିକେ କିଛି ଟିକେ ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚିବ, ତ ତମ ଘର ପାଇଁ କିଛି ମେସେଜ ଦଉନୁ, କିଛି କହିବ କହ। ଘର ପାଇଁ କିଛି ତ କହ ଟିକେ, ଲାଜ କରୁଛୁ କି? ହଁ।
ଫୋନ୍ କରି
ଫୋନ୍ କରି କହିବୁ, ସେ ଫୋନ୍ କରି କହିବ। ଆଉ ଦିଦିଙ୍କ ଭାତ କ୍ୱାଣ୍ଟିଟିଟା ଦେଖନ୍ତୁ, କ୍ୱାଣ୍ଟିଟି କ'ଣ ପାଇଁ ଏମିତି ମୁଁ ବି ବୁଝିପାରୁନି।
ସେତିକି ହିଁ ଖାଏ।
ହେଇଯିବ, ଚାଲୁ। ଏଇଭଳିଆ ସେ ଚାରି ସେତିକି ହେଲେ ମୋ ପେଟ ପୁରିବ। କହୁନୁ କ'ଣ ଟିକେ? ହଉ ଚାଲ, ଖାଇସାରା, କଥା ହେବା। ଦେଖନ୍ତୁ, ଏଠି ନହବା ଘଟଣାଟି ଘଟିଛି ଆଜି। ଡିଭାଇନ୍ ଟେଡି ମାରୁଛନ୍ତି ଝାଡ଼ୁ। ତାଙ୍କ ସୁମୁଖଟି ଆପଣ ଦର୍ଶନ କରନ୍ତୁ। ଆଜି ଏଇ ଯେଉଁ ଦଶହରା ମାହୋଲ ଭିତରେ ତାଙ୍କର ଯେଉଁ ଝାଡ଼ୁ ମାରିବା ତରିକାଟି ବହୁତ ସୁନ୍ଦର ଦେଖାଯାଉଛି। ଓହ, ଏତେ ଦୁଃଖ! ଝାଡ଼ୁ ମାରି ଚାଲିଛି ସେପଟେ ନା, ଇଏ ଝାଡ଼ୁ ମାରି ଚାଲିଛି, ସେପଟରୁ ଆଖିର ଲୁହରେ ତାର ରୁମ୍ଟା ପୋଛା ମାରି ହେଇ ହେଇ ଚାଲିଛି। ଏତେ ଦୁଃଖ ଆଉ ଦେଖି ହେବନି। ଯାହା ହଉ, ଏଇଭଳିଆ ମଝିରେ ମଝିରେ ତୋ ମୁଣ୍ଡକୁ ଉଠୁଥାଉ ଆଉ ତୁ ଏମିତି କର।
ଏତେ ଅସନାରେ କିଏ ରୁହେ?
ଯାହା ହଉ, ଅସନାଟା ମୋ ଆଖି। ପୋଛା ମାରିବ ଏବେ। ହେ, ପୋଛା ସେ ଆସିଲେ ମାରିବ। ବହୁତ ଦିନ ପରେ ବ୍ରହ୍ମପୁର ପୁରୀ ଉପମା କେମିତି ଲାଗୁଛି କହ? ବରା। କାଲି ରାତିରେ ମୋତେ ନିଦ ନାହିଁ, ଖାଇବାକୁ ଆସିବି ନିଦ ନାହିଁ। ଖାଲି ପଚାରୁଛି କେତେଟାରେ ବନ୍ଦ ହବ, ମୁଁ ତା ପୂର୍ବରୁ ଯାଇ ଖାଇବି। କହୁନୁ ଏବେ ଗୋଟେ କଥା।
ଆଉ ତମେ କିଛି କୁହ।
ମୁଁ ଗୋଟେ କଥା ଚିନ୍ତା କରୁଛି, ଆକୁ କେମିତି ଧରିକି ଆଉ ଥରେ ବରା ଆଣିବି।
ବହୁତ ଦିନ ପରେ ତରକାରୀଟା ଖିଆ ମଟର ଆଳୁ ତରକାରୀ।
ମଟର ଆଳୁ।
ଓଡ଼ିଆ ହୋଟେଲ ନା। ନହେଲେ ଅଲଗା ହୋଟେଲ ଖାଇଥିଲେ ଚଟନି, ଉପମା ଚଟନି।
ଆଇଲୁ ମାନେ ମଟର।
ହଉ, ଠିକ ଅଛି।
ଖାଇ ପିଇ ଦେଇକି ଆମେ ଫେରି ଆସିଲୁ। ତ ଦେଖିଥିବେ, ସବୁ ଗ୍ରୁପରେ ଗୋଟେ ପିଲା ଥାଏ ଯିଏକି ଗ୍ରୁପରେ ସବୁଆଡ଼ୁ ଖାଇବାକୁ ଯିବ, କିନ୍ତୁ ଠିକ୍ ପଇସା ଦେବା ଟାଇମ୍ରେ ଟିକେ କରେଇ ହେବ। ତ ସେଇ ପିଲାଟି ହେଉଛି ମୁଁ। ଅନଉଛି କ'ଣ ତୋ ବିଷୟରେ କହି ଭାବିଲୁ?
ମୁଁ ଭାବିଲି କି ତୁ ଅଲଗା କିଛି କହିବୁ, ଯେମିତି ମତେ ଇନସଲ୍ଟ କରି।
ନା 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 ନା, ଏଇଟା ସତ କଥା। ଯୁଆଡ଼େ ବି ଖାଇବାକୁ ଯିବ ସବୁ ମୁଁ ଓଲଟା କହୁଥିବି, ଯାଅ ଦିଦି ଟିକେ ଯାଅ ପେ କରିଦିଅ, ପୂଜା ଟିକେ ଯାଅ ପେ କରିଦିଅ। ମୁଁ ସବୁବେଳେ ପଛରେ ଥାଏ। ଏଇ ପଇସା ମାମଲାରେ ଟିକେ ମୁଁ ପଛୁଆ। ଆଉ ଭଲ ଲାଗେ ୟାର, ଏତେ ଖର୍ଚ୍ଚ କିଏ କରିବ? ମୋ ପାଇଁ ସେମାନେ କରନ୍ତୁ। ମୋ ମାମା ଦେଖିଲେ ମୋତେ ବାଡ଼େଇବ।
ଭାଇ ସାଙ୍ଗରେ।
ଆଁ ହଁ, ତ ଏବେ ମୋର ଏ ଭିକାରୀ ରୂପ ଧରି ଆଉ ସାଙ୍ଗରେ ହିରୋଇନ୍ କି ଧରିକି, ଭିକାରୀ ରୂପ ଧରି ତ ଏବେ ମୁଁ ବାହାରି ଚାଲିଛି କ'ଣ ବିରିୟାନୀ ଖାଇବାକୁ। ପ୍ରବଳ ପଇସା ପୂଜା ପାଖରେ, ପୂଜା ପେ କରିବ, ମୁଁ ଖାଇବି। କ'ଣ କହୁଛୁ? ସେ କାନ୍ଦି ପକେଇଲାଣି ଶୁଣିକି। ଦିଦି ପେ କରିବ, ମୁଁ ଖାଇବି। ଦିଦି ପେ କରିବ, ମୁଁ ଖାଇବି। ତା ଏବେ ଯିବା ବିରିୟାନୀ ଖାଇବାକୁ। ଆମକୁ ନୂତନ ହେଇ ଟ୍ରେନିଂ କରି ପଠେଇଛନ୍ତି। ଓଡ଼ିଆ ଲୋକ ନବ ଅର୍ଡ଼ର, ତାକୁ କହିବୁ ଟିକେ କମ୍ ପ୍ରାଇସ୍ରେ ଦେବାକୁ। ଆଉ
ଆମେ ସେଠି ଓଡ଼ିଆରେ କଥା ହେବା।
ହଁ, କହିଛନ୍ତି ଓଡ଼ିଆରେ କଥା ହେବ। ଓଡ଼ିଆରେ କଥା ହେଇ କହିବୁ ଟିକେ କମ୍ କରିବାକୁ। ଆଉ ଭାଇଙ୍କୁ ସାଙ୍ଗରେ ଆଣିଥିଲେ ଭଲ ହେଇଥାନ୍ତା। ହଁ, ତାଙ୍କର ଆଜି ଚିକେନ୍ ହବ କି ଭାଇ ଭଲସେ ପୋଛ। ଯଦି ଭଲସେ ପୋଛା ହେଲା, ଜାଣିବ କି ଓଡ଼ିଆ ଭାଇ। ଆଇଛି ଝିଅ ବିରିୟାନୀ ଖାଇ। ତ ଫାଷ୍ଟ ଅର୍ଡ଼ର ଆସିଗଲା ଦୁଇ ଜଣ ଭେଜିଟେରିଆନଙ୍କ ପାଇଁ ମଞ୍ଚୁରିଆନ।
ये तुम ऐसे ही ब्लॉग कर रहे हो क्या?
ଭେଜ୍ ବିରିୟାନୀ। ତାପରେ ଆସିବ ଆମର ଚିକେନ ବିରିୟାନୀ ହେଇଛି, ମଞ୍ଚୁରିଆନ। ଦିଦି ଖାଲି ତ ହସିଲେ ଆଉ ଦିଦି ଓଡ଼ିଆ ବୁଝିପାରୁନାହାନ୍ତି। ମୁଁ ମୋର ଯାହା କହୁଛି ଦିଦି ଖାଲି ଶୁଣୁଛି।
ମେନୁ।
ଇନଷ୍ଟାରେ ତମେ ଖାଇବାରେ ବ୍ୟସ୍ତ ଥିବ, ଜଣେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ଥିବ। ଏଇ ପିଲା ଜଣକ ସିଏ। ଆସିଗଲା ଚିକେନ ମଞ୍ଚୁରିଆନ, ଭୋକିଲା ଖାଇବ।
ପିଲାଟା ଏତେ ସମୟ ୱେଟ୍ କରି ବସିଥିଲା, ଆଉ ଧୈର୍ଯ୍ୟ ନାହିଁ ଟୋଟାଲି, ପୁରା ଖାଇବାରେ ବ୍ୟସ୍ତ। କେମିତି ଜଲ୍ଦି ଜଲ୍ଦି ଆସିବ, ଜଲ୍ଦି ଜଲ୍ଦି ଖାଇବି। ଦେଖନ୍ତୁ ସେ କେମିତି ଖାଉଛି।
ପୂଜାକୁ ଦେଖ, ପୂଜାକୁ।
ଏତେ ସମୟ ବସିଲୁଣି, କ'ଣ ଆମର ଆସୁନି ବିରିୟାନୀ? ବସିକି ଏଇ କଥା କଥା ହଉଥିଲେ।
କ୍ୟାମେରା ଉଠେଇ
କ୍ୟାମେରା ଫ୍ୟାମେରା ଅନ୍ ଦେଖା ଦେଖି ନାହିଁ, ଆଗେ ଖାଇଦିଅ, ତାପରେ ଯାଇ ଯୋଉ କଥା।
ବାବୁ।
ତୁ ଖାଇଦେଲୁ ନା?
ଅଧା ହେଲାଣି ନା।
ସେ ତୋର ସରିଲାଣି।
ଅଧା କରୁ, ବିନା କଚୁମ୍ବରରେ ଚଲେଇଛୁ ବିରିୟାନୀ। ହଉ, ତମେ ଖାଅ।
ଆଉ ତମେ ଖାଅ।
तुम्हारा हो गया क्या? ଆମେ ଗୋଟେ ମଗେଇଥିଲେ ହେଇଯାଇଥାନ୍ତା।
ଗୋଟେ ପିସ୍ ଦେଇଥାନ୍ତା ଚିକେନ।
ହଁ, ଆର ଚିକେନ୍ ପିସ୍ଟାକୁ କାଢ଼ିକି ପୁଣି ଥରେ ରଖିଦେଲା, କାହିଁକିନା ସେ ବିରିୟାନୀ ଅଧାକୁ ପାର୍ସଲ କରିକି ନେବ। ତ ମୁଁ ଟିକେ ଦେଖାନି। କହିଲା ଏବେ ଖାଇ ହେଉନି ଏତେ ସାରା, ରାତିରେ ନେଇଗଲେ ରାତି ଖାଇବାଟା ହେଇଯିବ ବୋଲି ସେଇଟାକୁ ପାର୍ସଲ ହେବ। ହଁ ନା ନା, ମୋର ବି ଏତେ କ'ଣ ହବ, ଇଏ ବି ପାର୍ସଲ ହେବ। ଏଇ ବଡ଼ଟାକୁ ଧରି କେମିତି ଖାଇବ? ଏଇ ବଡ଼ଟାକୁ ଧରି କେମିତି
ସାଇଡ୍ ଖା, ସାଇଡ୍। ଏପଟ ସାଇଡ୍ ରଖି, ସେପଟ ସାଇଡ୍ ନାହିଁ କିଛି।
ମଟନ୍ ପିସ୍ ତୁ ଖାଇବୁ?
ନା।
ଇଏ ଖାଲି ମଟନ୍ ପିସ୍ ଖାଇବାକୁ ମୋତେ ରହିଛି। ଲିପୁ ହେଇକି ସେୟାର କରିବି। ଭାଇ କହିଥିଲ ଦେଇ ଦେଖ, ଗଦି ପିସ୍ ଦେଇଛି।
क्लास में नहीं पीना।
ଏ ପ୍ଲେଟ୍ ଦେଖ।
ପୁରା ଖାଲି।
ଆଉ ହବନି।
ପିଆଜ ବି ଖା, ଏ ପିଆଜ ବି ତା ଦେହରେ ପକେଇଦେଲି।
ପକେଇଦବୁ, ପକେଇଦବୁ। ଲେମ୍ବୁ ପିଆଜ ପକେଇଦବୁ। ଆମ ଭଳିଆ କାଙ୍ଗାଳି ଲୋକକୁ ଦେଖନ୍ତି ତାକୁ।
ଟିସୁ ଦେଇଦେବି, ଟିସୁଟା ଦିଅ, ଟିସୁ, ଟିସୁ।
ତମେ କ'ଣ ମତେ ଦେଖି ହସୁଛ ନା କ'ଣ?
ବିଲ୍ଟା ଆସିଗଲା, ଟିସୁ ବଣ୍ଟା ଚାଲିଛି।
କେତେ ଟଙ୍କା ଦବ ପଇସା?
କହୁଛି ବିଲ୍ ଏମିତି ଦେଖ, ଯଦି ପଇସା ଦବ ତୁ ଏଠି ଦବୁ। ମୁଁ ଖାଲି मैं सिर्फ खाने के लिए आया हूँ। पे तो ये दोनों हमेशा हमेशा।
उसका पैसा हमारे पास है। अच्छा, इसलिए वो
वही देते हैं मेरे बहुत प्यार करते हैं ना मुझसे।
ସେମାନେ ଖାଇଛନ୍ତି 80 80, ଆମେ
हाँ।
ଏବେ ଆମର ବିଡ଼ି ଖାଇବା ସରିଯାଇଛି।
ଆମର 221।
ଠିକ୍ ଅଛି, ଆମର ସରିଗଲା। ଏବେ ବ୍ଲଗ୍ ଏଇଠି ଶେଷ କରୁଛୁ।
वेज नूडल्स क्या है?
ପ୍ଲେଟ୍ ମାନଙ୍କର ଅବସ୍ଥା ଏମିତି।
ଆଉ ଗୋଟେ ପାର୍ସଲ କରିଦେ।
କୋଉଟା?
ଚିକେନ ଗୋଟେ ବଞ୍ଚିଛି, ଖା।
ଏଇଟା ଗଦି ପିସ୍ଟା ଗୋଟେ ବଞ୍ଚିଛି।
ଚିକେନ ଗୋଟେ ମଞ୍ଚୁରିଆନ।
ଆକୁ ଛାଡ଼ିବାରେ ନାହିଁ, ମଞ୍ଚୁରିଆନଟାକୁ ଛାଡ଼ିବାରେ ନାହିଁ। ଆଉ ଏଗୁଡ଼ା ସବୁ ଖାଇଦେ।
ସେମାନେ ଖାଇଦେଲେ। ଗୋଟେ ମଗେଇଥିଲେ ଭଲ ହେଇଥାନ୍ତା।
ଏଇ ଯୋଉ ପଛରେ କଥାଟାକୁ ଭାବୁ, ମୋତେ ଭାରି ରାଗ ଚିଡ଼େ।